ଅନାଥ ନାବାଳକକୁ ଆଦିବାସୀ ବିକାଶ ସଂସ୍ଥାନର ସହାୟତା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ଥାନା ଅନ୍ତର୍ଗତ ଜଡ଼ିପଦା ଗ୍ରାମର ନାବାଳକ ଟୁକୁନା ପାତ୍ର, 10 ବର୍ଷ। ଜନ୍ମରୁ ବାପାକୁ ଦେଖିନଥିବା ଟୁକୁନାର ମା ମଧ୍ୟ 5 ବର୍ଷ ତଳୁ ମୃତ୍ୟୁବରଣ କରିଛି। ଟୁକୁନାର ମାଆକୁ ଜଣେ ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଥିବା ବେଳେ ପରେ ଚମ୍ପୁଆ ପୁଲିସ ଦ୍ୱାରା ଗିରଫ ହୋଇ ଜେଲରେ ରହିଛି। ଏବେ ଅନାଥ ଟୁକୁନା 70 ବର୍ଷର ଅର୍ଦ୍ଧ ପାଗଳୀ ଆଇମା ପାଖରେ ରହୁଛି। ଦେହରେ ପିନ୍ଧିବାକୁ ସାର୍ଟଟିଏ ମଧ୍ୟ ନଥିବା ବେଳେ ଘୋଡ଼େଇ ହେବା ପାଇଁ ଗାମୁଛା ମଧ୍ୟ ନାହିଁ। ଏପରି ଦୟନୀୟ ଅବସ୍ଥା ଦେଖି କେନ୍ଦୁଝର ଆଦିବାସୀ ବିକାଶ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର ଜଡ଼ିପଦା ଯାଇ ଟୁକୁନାକୁ ସମସ୍ତ ସହାୟତା ସହିତ ସରକାରୀ ଥଇଥାନ ପାଇଁ ସଂଗଠନ ତରଫରୁ ଉଦ୍ୟମ କରାଯାଇଛି। Bureau report, KD news Odia.